ଯୁକ୍ତ ଦୁଇ ରେଜଲ୍ଟକୁ ନେଇ ଆସିଲା ସିଏଚ୍ଏସ୍ଇ ତରଫରୁ ଆଉ ଏକ ନୂଆ ଅପଡେଟ୍। କେଉଁ ତାରିଖରେ ପ୍ରକାଶ ପାଇବ ଯୁକ୍ତ ଦୁଇ ରେଜଲ୍ଟ? ଏହି ପ୍ରଶ୍ନ ସମସ୍ତ ଅଭିଭାବକ ଏବଂ ଛାତ୍ରଛାତ୍ରୀଙ୍କ ମନରେ ରହିଛି। ତ ଏହି ପ୍ରଶ୍ନର ଉତ୍ତର କ'ଣ ଦେଇଛନ୍ତି ସିଏଚ୍ଏସ୍ଇ, ଚାଲନ୍ତୁ ଜାଣିବା ଆଜିର ଏହି ଅପଡେଟ୍ରେ। ତ ଆଉ ଡେରି ନ କରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରି ଅପଡେଟ୍ଟି ଜାଣି ହେଲେ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସେଟ୍ କରନ୍ତୁ ଏଇଭଳି ନୂଆ ନୂଆ ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ ଦେଖିବା କ'ଣ ରହିଛି ଆଜିର update. Council of Higher Secondary Education Odisha ତରଫରୁ ଆସିଲା ଆଉ ଏକ ନୂଆ ଅପଡେଟ୍। ତ ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ରେଜଲ୍ଟ କେବେ ପ୍ରକାଶ ପାଇବ, ତାହାକୁ ନେଇ କ'ଣ ରହିଛି ଆଜିର ଅପଡେଟ୍। ଗୋଟିଏ ପଟେ ସିବିଏସ୍ଇର ରେଜଲ୍ଟ ପ୍ରକାଶ ପାଇସାରିଛି, ତାପରେ ପରେ ଆଇସିଏସ୍ଇର ମଧ୍ୟ ରେଜଲ୍ଟ ପ୍ରକାଶ ପାଇସାରିଛି। ବର୍ତ୍ତମାନ ଏବେ ପାଳି ପଡ଼ିଛି ସିଏଚ୍ଏସ୍ଇ ଓଡ଼ିଶାର, ଅର୍ଥାତ୍ Council of Higher Secondary Education ଓଡ଼ିଶାର। ତ ଏପର୍ଯ୍ୟନ୍ତ କାହିଁକି ସିଏଚ୍ଏସ୍ଇ ରେଜଲ୍ଟ ପ୍ରକାଶ କରିନି ଏବଂ ଯଦି ପ୍ରକାଶ କରିନି, କେବେ ପ୍ରକାଶ କରିବ, ଏହାକୁ ନେଇ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଉଠୁଛି। ତ ଏ ନେଇ ବର୍ତ୍ତମାନ ସିଏଚ୍ଏସ୍ଇର ଆଉ ଏକ ନୂଆ ଅପଡେଟ୍ ଆସିସାରିଛି। ତ ସେଇ ନୂଆ ଅପଡେଟ୍ରେ କୁହାଯାଇଛି କି କେବେ ରେଜଲ୍ଟ ପ୍ରକାଶ ପାଇବ। ତ ଚାଲନ୍ତୁ ଦେଖିବା କ'ଣ ରହିଛି ନୂଆ ଅପଡେଟ୍ରେ। ତ୍ରୈମାସିକ ଓ ବାର୍ଷିକ ପରୀକ୍ଷା ଫଳ ଆଧାରରେ ଯୁକ୍ତ ଦୁଇ ମୂଲ୍ୟାୟନ। ମୂଲ୍ୟାୟନକୁ ନେଇକି ମଧ୍ୟ ଏଠାରେ ଆଉ ଏକ ନୂଆ ଅପଡେଟ୍ ଦିଆଯାଇଛି। ତା ସହିତ କେଉଁ ଛାତ୍ରଛାତ୍ରୀମାନେ ଫେଲ୍ ହେବେ, ତାକୁ ନେଇ ମଧ୍ୟ ଏଠାରେ ଅପଡେଟ୍ରେ କୁହାଯାଇଛି। ଚଳିତ ବର୍ଷ ବାର୍ଷିକ ଓ ତ୍ରୈମାସିକ ପରୀକ୍ଷା ଆଧାରରେ ମୂଲ୍ୟାୟନ ହେବ। ଯୁକ୍ତ ଦୁଇ ପରୀକ୍ଷା ଫଳ ତ୍ରୈମାସିକ ପରୀକ୍ଷା ମାର୍କକୁ ମିଶାଇ ଚୂଡ଼ାନ୍ତ ଫଳ ପ୍ରକାଶ ପାଇବ। ବାର୍ଷିକ ପରୀକ୍ଷାର 80% ୱେଟେଜ୍ ଏବଂ ତ୍ରୈମାସିକ ପରୀକ୍ଷାର 20%ରୁ ଆଧାର କରି ଚୂଡ଼ାନ୍ତ ଫଳ ପ୍ରକାଶିତ ହେବ। ଏପରିକି ପୂର୍ବରୁ ଦେଇଥିବା ତିନୋଟି ତ୍ରୈମାସିକ ପରୀକ୍ଷାରୁ ଶ୍ରେଷ୍ଠ ଦୁଇଟି ପରୀକ୍ଷା ମାର୍କର 20% ମାର୍କକୁ ଶେଷ ପରୀକ୍ଷା ମାର୍କ ସହ ମିଶାଇ ପ୍ରକାଶିତ କରାଯିବ। ଉଭୟ ଥିଓରି ଏବଂ ପ୍ରାକ୍ଟିକାଲ ପରୀକ୍ଷା ପାଇଁ ଲାଗୁ କରାଯାଇଛି ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା ସିଏଚ୍ଏସ୍ଇ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ବିଜ୍ଞପ୍ତିରେ ଉଲ୍ଲେଖ ରହିଛି, ଯେଉଁ ଯୁକ୍ତ ଦୁଇ ଛାତ୍ରଛାତ୍ରୀ ତ୍ରୈମାସିକ ପରୀକ୍ଷା ଦେଇନାହାନ୍ତି, ସେମାନଙ୍କ ବାର୍ଷିକ ପରୀକ୍ଷା ଫଳ ଆଧାରରେ ମାର୍କ ପ୍ରଦାନ କରାଯିବ। ସେହିପରି ଯେଉଁ ଛାତ୍ରଛାତ୍ରୀ ତ୍ରୈମାସିକ ପରୀକ୍ଷା ଦେଇଛନ୍ତି ମାତ୍ର ବାର୍ଷିକ ପରୀକ୍ଷା ଦେଇନାହାନ୍ତି, ସେମାନେ ଫେଲ୍ ହେବେ। ତ୍ରୈମାସିକ ପରୀକ୍ଷାରେ ଅନୁପସ୍ଥିତ ଥିବା ଛାତ୍ରଛାତ୍ରୀଙ୍କୁ ଶେଷ ପରୀକ୍ଷା ସମୟରେ ତ୍ରୈମାସିକ ପରୀକ୍ଷା ଫଳକୁ ଶୂନ ଭାବେ ଦିଆଯିବ। ସୂଚନା ଅନୁଯାୟୀ, ଚଳିତ ମାସ ତୃତୀୟ ସପ୍ତାହରେ ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ ପ୍ରକାଶିତ ହେବ। ସେହିପରି ଜୁନ୍ ପ୍ରଥମ ସପ୍ତାହରେ କଳା ଏବଂ ଧନ୍ଦାମୂଳକ ଶିକ୍ଷା ଫଳ ପ୍ରକାଶ ପାଇବ ବୋଲି ବୋର୍ଡ ପକ୍ଷରୁ ଏକ ସୂଚନା ମିଳିଛି। ବର୍ତ୍ତମାନ ଯାହା ଥିଲା ଅପଡେଟ୍, ମୁଁ ଆପଣମାନଙ୍କୁ ଜଣେଇଦେଲି। ହେଲେ ଏବେ ଆପଣମାନେ ଭାବୁଥିବେ କେଉଁ ତାରିଖରେ ପ୍ରକାଶ ପାଇବ ରେଜଲ୍ଟ। ଏହାକୁ ନେଇ ସିଏଚ୍ଏସ୍ଇ ତରଫରୁ ନିର୍ଦ୍ଦିଷ୍ଟ ତାରିଖ ତ କୁହାଯାଇନି, କିନ୍ତୁ ତାରିଖ ଖୁବ୍ ଶୀଘ୍ର ଆସିଯିବ। ଖୁବ୍ ଶୀଘ୍ର ଆସିବା ମାତ୍ରେ ମୁଁ ଆପଣମାନଙ୍କୁ ଏହି ଚ୍ୟାନେଲରେ ସର୍ବପ୍ରଥମେ ଅପଡେଟ୍ ଜଣେଇଦେବି।